ସମ୍ବଲପୁରଠାରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଅନୁଷ୍ଠିତ ଏହି ସମ୍ମିଳନୀରେ ବିଜେପିର ନିର୍ବାଚନ ସମ୍ପର୍କିତ ସଂକଳ୍ପପତ୍ର ଉନ୍ମୋଚନ କରାଯାଇଥିଲା। ଏଥିରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିଧାୟକ ନାଉରୀ ନାୟକ, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଉଦ୍ବୋଧନ ଦେଇ ବିଜେପିର ସଂକଳ୍ପପତ୍ରରେ ଉଲ୍ଲେଖ ଥିବା ଜନକଲ୍ୟାଣକାରୀ ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ। ଏଥିସହ ଆଗାମୀ ଜୁନ୍ 10 ତାରିଖରେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ବିଜେପି ଓଡ଼ିଶାରେ କ୍ଷମତାକୁ ଆସିବା ପରେ ଚାଷୀ, ଶ୍ରମିକ, ଗରିବ, ଜଳସେଚନ ତଥା ବିଭିନ୍ନ କ୍ଷେତ୍ରରେ ରହିଥିବା ବିଭିନ୍ନ ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ନେତୃତ୍ୱରେ ଚାଲୁଥିବା କେନ୍ଦ୍ର ସରକାରକୁ ତୃତୀୟ ଥର ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ଆଡ଼ୁ ଇଏ ମୋଦି ଗ୍ୟାରେଣ୍ଟି ସଂକଳ୍ପ ପତ୍ର କିଛି ଦିନ ପୂର୍ବେ ପ୍ରଧାନମନ୍ତ୍ରୀଙ୍କର ହାତରେ ଲୋକାର୍ପିତ କରାଯାଇଥିଲା। 2 ଦିନ ତଳେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶା ପାଇଁ ମୋଦି ଗ୍ୟାରେଣ୍ଟି 2024 ୟାକୁ ବି ଲୋକାର୍ପିତ କରାଯାଇଛି। ଏଇଠି ଗତକାଲି ନିଜେ ପ୍ରଧାନମନ୍ତ୍ରୀ ସମ୍ମାନନୀୟ ନରେନ୍ଦ୍ର ମୋଦି ଓଡ଼ିଶାରେ ଦୁଇଟି ଜନସଭା ମାଧ୍ୟମରେ ଦେଶରେ ଦିଆଯାଇଥିବା ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଆଉ ଓଡ଼ିଶା ପାଇଁ ଯେଉଁ ସଂକଳ୍ପ ପତ୍ର ଆମର ନାଗରିକମାନଙ୍କ ସାମ୍ନାରେ ରଖାଯାଇଛି, ତା ପାଇଁ କାଲି ସେ ନିଜେ ହିଁ ତାକୁ ଗୋଟିଏ ପ୍ରବକ୍ତା ଭାବେ ତାର କିଛି ବିନ୍ଦୁକୁ ଉଲ୍ଲେଖ କରିଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ବିଗତ 2 ଦିନ ଧରିକି ଓଡ଼ିଶାର ଜନମାନସରେ ଆପଣମାନଙ୍କର ସହଯୋଗ କାରଣରୁ, ଆପଣମାନଙ୍କର ସହାୟତା କାରଣରୁ ଗୋଟିଏ ରାଜନୈତିକ ଡିବେଟ୍ ନୂଆ ଆରମ୍ଭ ହୋଇଛି। ଆମେ ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି 2024ରେ ଗୋଟିଏ କଥା କହିଛୁ, ଦୁଇଥର ପଦ୍ମରେ ଭୋଟ ଦିଅନ୍ତୁ, ଦୁଇଗୁଣା ବିକାଶ ହେବ, ଓଡ଼ିଶାରେ ବିଜେପି ସରକାର ହେବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।